ତାରିଣୀ ପିଠରୁ ନିର୍ବାଚନ ବିଗୁଲ ବଜାଇଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମା ତାରିଣୀ ପୀଠରେ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ବିଗୁଲ ବଜାଇଲେ କଂଗ୍ରେସ ମୁଖିଆ ନିରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ନିର୍ବାଚନୀ ରଣହୁଙ୍କାର କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇବା ସହ ଘଷିପୁରା ସମେତ ଜିଲ୍ଲାର ନିଜର ସ୍ଥିତି ସୁଧାରିବ ବୋଲି ବିଶେଷ ଚର୍ଚ୍ଚା ହେଉଛି। କଂଗ୍ରେସ କ୍ଷମତାକୁ ଆସିଲେ କୃଷକମାନଙ୍କୁ ସୋଲାର ପମ୍ପସେଟ୍ ସହ ୫ ବର୍ଷ ଆର୍ଥିକ ସହାୟତା ଯୋଗାଇଦେବ ବୋଲି ଘୋଷଣା କରିଛନ୍ତି ପିସିସି ସଭାପତି। ଏହା ଫଳରେ ଆଉ ଚାଷୀ ଋଣଗ୍ରସ୍ତ ହେବେ ନାହିଁ କି ଋଣ ଛାଡ଼ ପାଇଁ ଦାବି କରିବେ ନାହିଁ ଓ ଚାଷୀ ଆତ୍ମହତ୍ୟାର ସମ୍ପୂର୍ଣ୍ଣ ନିରାକରଣ ହେବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନାରେ ସମାଲୋଚନା କରିଥିଲେ। କେନ୍ଦୁଝରରେ କେବଳ କଂଗ୍ରେସ ହିଁ ସମସ୍ତ ଉନ୍ନୟନ କାର୍ଯ୍ୟ କରିଛି। ନବୀନ ବାବୁଙ୍କ ସରକାର କୌଣସି ନୂତନ କାର୍ଯ୍ୟ କରିନାହାନ୍ତି। କଂଗ୍ରେସ ଦଳ ସରକାର ଗଠନ କଲେ କେନ୍ଦୁଝରରେ ଶିଳ୍ପ ସ୍ଥାପନ କରି ବେକାରୀ ଦୂରୀକରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିସିସି ସଭାପତି। ଆଜି ବିଜେଡିର ୩ ଜଣ ନେତା ଓ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କଂଗ୍ରେସ ଦଳରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଘଟଗାଁରୁ ନବକିଶୋର ମହାନ୍ତଙ୍କ ରିପୋର୍ଟ, ଆମଟିଭି।
ବର୍ତ୍ତମାନର ଯେଉଁ ସରକାର ଗଲା 19 ବର୍ଷ ହେଲା ଅଛନ୍ତି, 9 ବର୍ଷ।